ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ଗଳ୍ପ ହସ୍ତାକ୍ଷର ଖାତାରେ ପ୍ରେମ। ଗଳ୍ପ ଶ୍ରୀକ୍ଷେତ୍ର ଦୂର ନୁହେଁ। ପେଟ ପାଇଁ ମଣିଷ ବାଟ ହୁଡ଼େ, ନହେଲେ ଗାଁ ଛାଡ଼େ। ଦନେ ବେହେରା ମରିଯିବ ପଛକେ ବାଟ ହୁଡ଼ିବା ଲୋକ ନୁହେଁ। ତେଣୁ ଗାଁ ଛାଡ଼ିଲା। ଗାଁ ଛାଡ଼ିବାକୁ ତାର ଇଚ୍ଛା ନଥିଲା। ପିଲା ଛୁଆଙ୍କ ବାଧ୍ୟରେ ପଡ଼ି କାମ କରିବା ପାଇଁ କଲିକତା ପଳାଇଲା। ଗୋପାଳ ଘରେ ଜନ୍ମି ଗାଁରେ ମୂଲ ମଜୁରୀ କରିବା ପାଇଁ ସରମ ଲାଗିଲା। କ୍ଷୀର ବେପାର କରିବା ବ୍ୟତୀତ ଆଉ କୋଉଥିକି ତାର ବୁଦ୍ଧିବିଦ୍ୟା କୁଳାଏ ନାହିଁ। ତେଣୁ ବ୍ୟାଙ୍କରୁ ଋଣ ଆଣି ଗାଈ ବାଛୁରୀ ଦୁଇହଳ କିଣିଥିଲା। ଦୁଃଖେ ସୁଖେ ସଂସାର ଚଳିଯାଉଥିଲା। ମାତ୍ର ଗାଁରେ ଗୋମଡ଼କ ପଡ଼ିଲା। ଦି ଦିଟା ଦୁହାଳିଆ ଗାଈ ଆଉ ବାଛୁରୀ ଦିଟା ଡଙ୍କ ମୋଡ଼ିଦେଲେ। ଦନେଇ ନୁହେଁ, ତା ସ୍ତ୍ରୀ ବେଣୁବୋଉର ଛାତିରେ ଛନକା ପଶିଲା। ତା ସ୍ୱାମୀ ଋଣ ବୋଝ ଶୁଝି ନପାରି ଏ ଗାଁର ଚାଷୀମାନଙ୍କ ପରି ଆତ୍ମହତ୍ୟା କରିଦେବ ନାହିଁ ତ? ସେହି କଥା ସେ ଦନେଇକୁ ସଫା ପଚାରିଦେଲା। କହିଲା, ତୋ ମନକୁ ଯଦି ଆତ୍ମହତ୍ୟା କଥା ଆସୁଛି ତେବେ ମୋତେ କହିଦେ। ତା ଆଗରୁ ମୁଁ ପିଲା ଛୁଆଙ୍କୁ ନେଇ କୁଆଡ଼େ ପଳେଇବି। ମୂଲ ମଜୁରୀ କରି ପିଲାଙ୍କୁ ବଞ୍ଚେଇବି। ଆତ୍ମହତ୍ୟା କରୁଥିବା ପୁରୁଷର ବିଧବା ହେବାକୁ ମୁଁ ଧିକ୍ ମନେ କରେ। ଦନେଇ ତୋଡ଼ ଦେଖେଇ କହିଲା, ମୁଁ କ'ଣ ଏଡ଼େ ଅପାରଗ ହୋଇଛି ଯେ ପିଲା କବିଲା କାହାରି କଥା ନ ଭାବି ଋଣ ଭୟରେ ମରିଯିବି? ଅବଶ୍ୟ ମୋର ଜମିବାଡ଼ି ନାହିଁ, ଗାଁରେ ମୂଲ ଲାଗିପାରିବି ନାହିଁ। ମୁଁ ସ୍ଥିର କରିଛି କଲିକତା ପଳାଇବି। ମୋ ସାଙ୍ଗ 10 ବର୍ଷ ହେଲା ତା ବାପା ସାଙ୍ଗରେ କଲିକତାରେ ରହି କାମ କରୁଛି। ଭରସା ଦେଇଛି ମୋ ପାଇଁ କାମ ବୁଝିଦେବ। ସତକୁ ସତ ଦନେଇ ପିଲା ଛୁଆଙ୍କୁ ନେଇ କଲିକତା ପଳେଇଲା। ତା ସାଙ୍ଗ ମୋହିନୀ ତା ପାଇଁ ଗୋଟିଏ କୋଉ କମ୍ପାନୀରେ ଜଗୁଆଳି କାମ ଠିକ୍ କରିଦେଇଥିଲା। ଦୁଃଖେ ସୁଖେ ସଂସାର ଚାଲିଲା। ପରଦେଶରେ ମୂଲ ଲାଗିଲେ କି କାହା ଘରେ ମାଳି କାମ କରି ପେଟ ପୋଷିଲେ ଦୋଷ ନାହିଁ। ନିଜ ଗାଁରେ ମୂଲ ଲାଗିଲେ କିଏ ଜାଣେ କାହିଁକି ମୁଣ୍ଡଟା ତଳକୁ ହେଇଯାଏ। ହାତ ବଢ଼େଇ ଦେଲେ ତ କଲିକତା। ରାତିଟାଏ ଟ୍ରେନରେ ଶୋଇପଡ଼ିଲେ ଭାଷା ବଦଳିଯାଏ, ମୁହଁ ବଦଳିଯାଏ, କିଏ ବା କାହାକୁ ଚିହ୍ନେ। କଲିକତା ସହରରେ ଯେତେ ଓଡ଼ିଆ ପେଟ ପୋଷନ୍ତି, ଭୁବନେଶ୍ୱର ରାଜଧାନୀରେ ଗାଁରୁ ପଳେଇ ଆସି ପେଟ ପୋଷୁଥିବା ଓଡ଼ିଆଙ୍କ ସଂଖ୍ୟା ସେତେ ନୁହେଁ। ବେଶୀ ଓଡ଼ିଆ ଲୋକ ଏବକୁ ଦାଦନରେ ପଳାଉଛନ୍ତି। ଦାଦନକୁ ଦନେଇର ପ୍ରାଣେ ଡର। ଜୀବନ ବିକଳରେ ଯାଇ ଲୋକ ଜୀବନ ହରାଉଛନ୍ତି। କଲିକତା କ'ଣ ବିଦେଶ ଭଳି ଲାଗେ? ଭାତ, ମାଛ, ଶାଗ, ମୁଢ଼ି, ବଡ଼ି, ପାନ, ବିଡ଼ି, ସିନ୍ଦୁର, ଅଳତା କୋଉଥିରେ ବା ଅଭାବ? ବାସ୍, ଓଡ଼ିଆର ଆଉ ଚିନ୍ତା କ'ଣ? ତା ସାଥିକି ଓଡ଼ିଆମାନେ ମିଶି ଜଗନ୍ନାଥ ମନ୍ଦିରଟାଏ କରିଛନ୍ତି। ଗୁଣ୍ଡିଚା ବାହୁଡ଼ା ଜାତ ବି ହୁଏ। ଗାଁରେ ଥାଇ ସେ ପଇସା ଅଭାବରୁ ପୁରୀ ଶ୍ରୀକ୍ଷେତ୍ର ଯାଇ ଗୁଣ୍ଡିଚା ଜାତ ଦେଖିପାରିଲା ନାହିଁ ଏପର୍ଯ୍ୟନ୍ତ। କଲିକତାରେ ପହଞ୍ଚିବା ପରେ ରଥଯାତ୍ରା ଦେଖିଲା। ଏଣିକି ସବୁ ବର୍ଷ ରଥଯାତ୍ରା ଦେଖିବ। କିନ୍ତୁ କଲିକତାରେ ଚାକିରି ଉପରେ ଭରସା ନାହିଁ। ଆଜି ଅଛି, କାଲି ନାହିଁ। ଏ ଭିତରେ ଦନେଇ କେତେଥର ଛଟେଇ ହୋଇ ସାରିଲାଣି। ପୁଣି ନୂଆ ଚାକିରି ପାଇବା ଯାଏ ମୂଲ ଲାଗି ପେଟ ପୋଷେ। ଏଥରକ ଛଟେଇ ହୋଇ ଢେର ଦିନ ବେକାର ରହିଲା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଗୋଟିଏ ରାସ୍ତା କାମ ମିଳିଗଲା। ଜଣେ ଜଗନ୍ନାଥ ଭକ୍ତ ବଙ୍ଗାଳୀ କଣ୍ଟ୍ରାକ୍ଟର ଗୁଣ୍ଡିଚା ଜାତ ପୂର୍ବରୁ 7 କିଲୋମିଟର ରାସ୍ତା ପିଚୁ କରେଇଦେବେ ବୋଲି ମାନସିକ କରିଥିଲେ। ଦିନ ରାତି କାମ କରି କାମଟା ନିଶ୍ଚୟ ସାରିବାକୁ ପ୍ରତିଜ୍ଞା କରିଥିଲେ। ଦନେଇକୁ ସେହି କାମ ମିଳିଗଲା। ତାକୁ ସେ ମୂଲ ମଜୁରୀ ବୋଲି ଭାବିଲା ନାହିଁ। ଭାବିଲା ବଡ଼ ପୁଣ୍ୟ କାମ। ଜଗନ୍ନାଥଙ୍କ ରଥ ଯେଉଁ ରାସ୍ତାରେ ଗଡ଼ିବ ସେ ରାସ୍ତାରେ ତାର ଝାଳ ନିଗିଡ଼ିଛି, ସେତିକି ତାର ଭାଗ୍ୟ। ତା ଚପଲ ହଳକ ଛିଣ୍ଡିଯାଇ ଅଳିଆ ଗଦାକୁ ଯିବା ପରେ ସେ ପୁଙ୍ଗୁଳା ପାଦରେ ପିଚୁ କରି କରି ପାଦ ଫୋଟକା ହୋଇଗଲା। ମାତ୍ର କାମରେ ଖିଲାପ କରିନଥିଲା। ଗୁଣ୍ଡିଚା ଜାତ ଆଗରୁ ମଜୁରୀ ପଇସା ସବୁ ମିଳିଯିବାରୁ ପହିଲେ ସେ ଚପଲ ହଳେ କିଣି ସାଇତି ରଖିଥିଲା। ନୀଳ ହଳଦୀ ରଙ୍ଗର ଗାର ଟାଣିବା ଭଳି ପଟି ଲାଗିଥିବା ଚପଲ ହଳକ ତା ମନକୁ ବେଶ୍ ପାଇଥିଲା। ଏଭଳିଆ ଚପଲ ଆଉ କାହା ପାଦରେ ଦେଖିନଥିଲା। କଲିକତିଆ ଦୋକାନଟା ତାକୁ ଠକିଦେଲା ଭାବୁଥିଲେ ବି ଲୋଭ ସମ୍ଭାଳି ନପାରି କିଣି ପକାଇଲା। କାହାକୁ ନ ଦେଖେଇ ଜାତ ଦିନରେ ପିନ୍ଧିବ ବୋଲି ସାଇତି ରଖିଲା। ନୂଆ ଚପଲ ପିନ୍ଧି ଏ ବର୍ଷ ଗୁଣ୍ଡିଚା ଜାତରେ ରଥ ଟାଣିବ ବୋଲି ମାନସିକ କରିଥିଲା। ଗୁଣ୍ଡିଚା ଜାତ ପରେ ଆଉ ଏକ ଚାକିରି ମିଳିଯାଉ ବୋଲି ଜଗନ୍ନାଥଙ୍କୁ ଛୋଟିଆ ମାଗୁଣିଟିଏ କରିଥିଲା। ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ମାରି ମନ କଥା ପୂଜକଙ୍କୁ କହିଥିଲା। ପୂଜକ ବଡ଼ ଦୟାଳୁ ଲୋକ, ଭାଗ୍ୟ ଗଣନା ବି କରିପାରନ୍ତି।
ତାର ହାତ ଦେଖିଲେ, କପାଳରେ ରେଖା ପଢ଼ିଲେ, କହିଲେ, ବୁଝିଲୁରେ ଦନେଇ, କଲିକତାରେ କାମକୁ ନ ଡରିଲେ, କୌଣସି କାମକୁ ଛୋଟ ନ ମଣିଲେ କାମର ଅଭାବ ନଥାଏ। ତେବେ କଲିକତା ହେଲା କାମିକା ଲୋକଙ୍କ ଦୁନିଆ, ଟୋକା ଟୋକୀଙ୍କ ଦୁନିଆ। ତୋତେ 50 ଟପିଲାଣି, ଜଗୁଆଳି କାମରେ ତୋର ଆଉ କାଟତି ନାହିଁ। ଗୋଟାଏ ମଧ୍ୟସ୍ଥିକୁ କିଛି ପାଉଣା ଦେଲେ ସେ ଜଗନ୍ନାଥ ଭକ୍ତ କଣ୍ଟ୍ରାକ୍ଟର ପାଖରେ ତୋ ପୁଅଟିକୁ ରଖେଇଦେବ। ମୁଁ ମଧ୍ୟ ତାଙ୍କୁ କହିଦେବି, ସେ ମୋ କଥା ଟାଳିବେ ନାହିଁ। ତେବେ ମୁଁ ଜାଣେ ତୁ ହାତ ଗୋଡ଼ ଜାକି ବସିବା ଲୋକ ନୁହଁ। ତୋ ମନରେ ଜୋର ଅଛି, ଦେହରେ ତାକତ ଅଛି। ତା ନ ହୋଇଥିଲେ କ'ଣ ରାସ୍ତା କାମ କରିଥାନ୍ତୁ? କିନ୍ତୁ ରାସ୍ତା କାମ ସବୁଦିନିଆ ନୁହେଁ। ତୁ ଜଗନ୍ନାଥଙ୍କ ବଡ଼ ଭକ୍ତ, ତାର କାରଣ କ'ଣ ଜାଣୁ? ତୁ ପରା ଯଦୁକୂଳରେ ଜନ୍ମ, ତୋତେ ତ ଜଗନ୍ନାଥ ଟାଣିବେ। ମୁଁ କମିଟିରେ କଥାଟା ପକାଇ ସବୁଦିନ ପାଇଁ ଜଗନ୍ନାଥ ମନ୍ଦିରରେ ତୋତେ କାମ ଖଣ୍ଡେ ଦେଇଦେବି। ଦୁଇ ଓଳି ପ୍ରସାଦ ପାଇବୁ, ପର୍ବଦିନରେ ଭୋଗ ପ୍ରସାଦ ଘରକୁ ନେବୁ। ଦରମା ଅଳ୍ପ ହେଲେ ବି ସେତିକିରେ ପିଲା କୁଟୁମ୍ବ ପୋଷିପାରିବୁ। ତୋର ଏଇ କାମଟା ଜମାରୁ ଭାରି କାମ ନୁହେଁ। ମୁଣ୍ଡରେ ବୋଝ କି ପିଠିରେ ବୋକଚା ବୋହିବା ଠାରୁ ଭଲ। ମୋର ବୋଲହାକ କରିବୁ, ପୂଜା ଉପାସନାରେ ସହାୟକ ହେବୁ। ବଡ଼ ହାଲକା କାମ, ପେଟ କଥା ଛାଡ଼, ଏଇଟା ଆତ୍ମା ପୁରିଲା ଭଳି କାମ। ମୋର ବିଶ୍ୱାସ ଓଡ଼ିଆ ବାବୁମାନେ ମୋ କଥା ରଖିବେ। ସେଦିନ ଦନେଇ ପୂଜକଙ୍କୁ ହାତ ଦେଖା ପାଉଣା ଟଙ୍କାଟିଏ ଦେଇ ମୁଣ୍ଡିଆ ମାରିଲା। ପୁଅର ଚାକିରି ପାଇ 500 ଟଙ୍କା ଆଣି ଦେବ ବୋଲି ଜବାବ ଛିଣ୍ଡେଇଲା। 20 ବର୍ଷର ଛଇ ଛାଡ଼ ଜୁଆନ ଟୋକା ତା ପୁଅ ବେଣୁଧର। ଥରେ ଦିଥର ତାର ପୁଅକୁ କଣ୍ଟ୍ରାକ୍ଟର ବାବୁ ଦେଖିଛି, ପୁଅକୁ ଖାସା ଟୋକାଟିଏ ଭାବିଛି, ଏକଥା ଦନେଇର ବିଶ୍ୱାସ। କିନ୍ତୁ ବେଣୁଆଟାର ମନ ଘର ଧରିନି, କାମରେ ମନ ନାହିଁ। ତାକୁ ହାତକୁ ଦି ହାତ କରିଦେଲେ ଯିବ କୁଆଡ଼େ? ବେକରେ ପଘା ଲାଗିଲେ ଅରଣା ଗୋରୁ ବି ଖୁଣ୍ଟରେ ବନ୍ଧା ପଡ଼େ। ସଙ୍ଗାତ ମୋହିନୀର ଝିଅ ରେଣୁଟି ବେଣୁ ପାଇଁ ରାଜଜୋଟକ ଯୋଡ଼ି। ଦୁଇ ସଙ୍ଗାତ କଥା ହୋଇଛନ୍ତି। ତିଥି ଆସିବା ମାତ୍ରେ ହାତକୁ ଦି ହାତ କରିଦେଲେ କଣ୍ଟ୍ରାକ୍ଟର ପାଖରେ ବେଣୁଆ ବନ୍ଧା ପଡ଼ିବ। ଦନେଇର ଚିନ୍ତା ଗଲା। ଦନେଇର ମନଟା ହାଲକା ଲାଗୁଥିଲା। ଜଗନ୍ନାଥଙ୍କ ଉପରେ ତାର ଭରସା ଅଛି, ପୂଜକଙ୍କ ଉପରେ ବିଶ୍ୱାସ ଅଛି। ତା ମନଟା ଶିମିଳି ତୁଳା ଭଳି ଚିନ୍ତା ଦକର କଣ୍ଟା ଗଛ ଛାଡ଼ି ଆକାଶରେ ଉଡ଼ୁଥିଲା। ଦନେଇର ଝାଳ ମିଶିଥିବା 7 କିଲୋମିଟର ରାସ୍ତାରେ ଘୁରି ଆସି ପୁଣି ସେହି ମନ୍ଦିର ବେଢ଼ାରେ ଗୁଣ୍ଡିଚା ଘରେ ରହିବେ ତିନି ଠାକୁର। ବାହୁଡ଼ା ଯାତରେ ସେହି ରଥରେ ବସି ଆଉ 7 କିଲୋମିଟର ଘୁରି ଆସିଲେ ଠାକୁର ପୁଣି ବସିବେ ସିଂହାସନରେ। ଓଡ଼ିଆମାନେ ସ୍ନେହ ଡୋରିରେ ଜଗନ୍ନାଥଙ୍କୁ ଯେଉଁ ରାସ୍ତାରେ ଭିଡ଼ି ନେବେ, ରଥ ସେହି ରାସ୍ତାରେ ଗଡ଼ିଯିବ। ନିମ କାଠର ରଥ କି ଲୁହା ରଥ, ସାନ ରଥ କି ବଡ଼ ରଥ, ଗୋଟିଏ ରଥ କି ତିନୋଟି ରଥ, ପ୍ରଭୁମାନେ ବାରନ୍ତି ନାହିଁ। ସାନ ପିଲାଙ୍କ ଭଳି ଭକ୍ତଙ୍କ ଖେଳରେ ମାତିଯିବେ, ଟହ ଟହ ହସୁଥିବେ ଆଉ ରଥ ଗଡ଼ି ଯାଉଥିବ। ପ୍ରଭୁ ବିଦେଶରେ ଶ୍ରୀକ୍ଷେତ୍ର ଭଳି ହଟଚମଟ କରନ୍ତି ନାହିଁ। ପ୍ରକୃତରେ ପ୍ରଭୁ କିଛି କରନ୍ତି ନାହିଁ। ପ୍ରଭୁ ନିଦା ବିଷ୍ଣୁ। ଯାହା ହଟଚମଟ କାଣ୍ଡ କାରଖାନା କରନ୍ତି ମନ୍ଦିର ଭିତରେ ତାଙ୍କୁ ଆଶ୍ରା କରି ପେଟ ପୋଷୁଥିବା ପୂଜକ ରକ୍ଷକମାନେ। ଈଶ୍ୱରୀୟ ଲୀଳା ନୁହେଁ, ମାନବୀୟ ଲୀଳା ବୋଲି କହିଲେ ଚଳିବ। କିନ୍ତୁ ପ୍ରଭୁ ଜାଣନ୍ତି ଯେ ବିଦେଶୀ ନିୟମ ନାସ୍ତି। ସରଳ ଜୀବନ କାଟନ୍ତି ବର୍ଷକ 12 ମାସ। ଦନେଇର ଆଉ ଗୋଟିଏ ମାନସିକ ଥିଲା। ଆସନ୍ତା ବର୍ଷ ମୋହିନୀ ସହ ମିଶି ଶ୍ରୀକ୍ଷେତ୍ରରେ ଶ୍ରୀଗୁଣ୍ଡିଚା ଯାତ ଦେଖିବ। ମନ୍ଦିରରେ କାମଟା ମିଳିଗଲେ ବେଣୁଆ ବୋଉକୁ ନେଇ ଆସନ୍ତା ବର୍ଷ ପୁରୀ ବଡ଼ଦାଣ୍ଡରେ ତିନି ରଥରେ ତିନି ଠାକୁରଙ୍କ ଘୋଷଯାତ୍ରାର ଲୀଳା ଦେଖିବ। ରାଜାକୁ ଚଣ୍ଡାଳ ହେବାର ଦେଖିବ। ତିନି ଠାକୁର ମଣିଷ ହାତରେ ଛେଚା କଚା ଖାଇ ପହଣ୍ଡି ବିଜେ କରିବାର ଦୃଶ୍ୟ ଦେଖିବ। ସୁବିଧା ପାଇଲେ ଟାହିଆରୁ ଫୁଲଟିଏ ଭିଡ଼ି ଆଣିବ। ସେତିକିରେ ତାର ସବୁ ଦୁଃଖ ଉଭେଇଯିବ। ଗୁଣ୍ଡିଚା ଯାତ ଦିନ ଖୁସି ମନରେ ଦନେଇ ସଫା ଜାମା ପିନ୍ଧି ଓ ନୂଆ ଚପଲ ପିନ୍ଧି ବାହାରିଗଲା। ରଥ ଟାଣି ସାରି ସେ ମନ୍ଦିରରେ ଅପେକ୍ଷା କରିଥିବ। ବେଣୁଆକୁ ନେଇ ତା ବୋଉ ସଞ୍ଜ ସୁଦ୍ଧା ମନ୍ଦିରରେ ପହଞ୍ଚିଲେ ସମସ୍ତେ ପ୍ରସାଦ ପାଇ ଘରକୁ ଫେରିବେ। ସେ କଥା ବେଣୁଆ ବି ଜାଣିଥିଲା। ସକାଳୁ ଓଦା ଷେଣ୍ଢ ଭଳି କୁଆଡ଼େ ବାହାରି ଯାଇଥିଲା କେଜାଣି। ନୂଆ ପିଚୁ ରାସ୍ତା ଦେଇ ଓଡ଼ିଆ ଉତ୍ସବର ମୁଖ୍ୟ ଅତିଥି ଉପରବେଳା ଗାଡ଼ିରେ ଯାଉ ଯାଉ ଗୋଟିଏ ଜାଗାରେ ଗାଡ଼ି ଅଟକାଇଲେ। ଅର୍ଖ ନୂଆ ଚପଲ ହଳେ ଗାଁର ଦୁଇ ମୁଣ୍ଡରେ ଥିବା ଓଲଡ଼ା ଉଇ ହୁଙ୍କା ପରି ଦୁର୍ଛଡ଼ା ହୋଇ ଗୋଡ଼ ଫରକେଟେଇ ପଡ଼ିଥିଲା। ତାଜା ମଣିଷ ରକ୍ତରେ ପାଦ ରଙ୍ଗେଇ ବେୱାରିସ ପଡ଼ିଥିଲା ରାସ୍ତାକଡ଼ ଦୋକାନର ଶସ୍ତା ଚପଲ ହଳକ। ଆଉ କାହା ପାଇଁ ସିନା ଶସ୍ତା, କିଣିବା ଲୋକ ପାଇଁ ତ କଦାଚିତ୍ ଶସ୍ତା ନୁହେଁ। ଯିଏ କିଣିଥିବ ତା ମୁଣିରେ ସେତେ ପଇସା ଥିଲେ ସେ ଏଡ଼େ ଶସ୍ତା ଚପଲ ହଳକ କାହିଁକି କିଣିଥାନ୍ତା? ତେଣୁ ଯାହାର ଚପଲ ତା ପାଇଁ ବଡ଼ ମୂଲ୍ୟବାନ ହୋଇଥିବ। ରଥ ଟଣା ବେଳେ ଆତୁର ଭକ୍ତଙ୍କ ପାଦରୁ ଖସିଯାଇ ଆହୁରି କେତେ ହଳ ଚପଲ ରାସ୍ତାରେ ପଡ଼ିଥିଲା। କିନ୍ତୁ ଏ ହଳକ ଅର୍ଖନୁଆ ହୋଇଥିବାରୁ ମୁଖ୍ୟ ଅତିଥିଙ୍କର ବି ଦୃଷ୍ଟି ଆକର୍ଷଣ କଲା। ରକ୍ତ ଦେଖି ଅତିଥି ଗାଡ଼ିରୁ ଓହ୍ଲେଇଲେ। ଅତିଥିଙ୍କର ହୃଦୟ ବୋଲି ଗୋଟେ ଜିନିଷ ଅଛି ବୋଲି ଏଥିରୁ ଜଣାପଡ଼ିଲା। ପଚରା ଉଚରା କଲେ। ରଥ ଟାଣିବା ବେଳେ ଲୁହାରଥର ଚକ ତଳେ ପଡ଼ି ଜଣେ ଭକ୍ତର ସ୍ୱର୍ଗପ୍ରାପ୍ତି ହୋଇଛି ବୋଲି ଖବର ମିଳିଲା। ଲୋକଟାର ପରିଚୟ ମିଳିଯିବ, ଓଡ଼ିଆଟା ହୋଇଥିବ ପରା। ଅତିଥି ପଚାରିଲେ, କ୍ଷତିପୂରଣ କିଏ ଦେବ? କେତେ? ଗୋଟିଏ ପ୍ରାଣ ଯେ ଚାଲିଗଲା। କେହି ଜଣେ କହିଲା, ଆଜ୍ଞା, ତାକୁ ତ କେହି ମାରିଦେଇ ନାହିଁ। ଏମିତି ଭକ୍ତ ଅଛନ୍ତି ଯିଏ ଜାଣି ଜାଣି ରଥ ଚକା ତଳେ ପ୍ରାଣ ଦିଅନ୍ତି, ଖାସ୍ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି। ରଥ ଟାଣିବା ପାଇଁ ତାକୁ ତ କେହି ନିଯୁକ୍ତ କରିନଥିଲା। ତେବେ ଦୟାବନ୍ତ କଣ୍ଟ୍ରାକ୍ଟର ବାବୁ 10,000 ଟଙ୍କା କ୍ଷତିପୂରଣ ଦେବେ ବୋଲି କହିସାରିଛନ୍ତି। ଅତିଥି ଦୀର୍ଘଶ୍ୱାସ ଛାଡ଼ି ଭାରି ମନରେ ଓଡ଼ିଆ ଉତ୍ସବକୁ ବାହାରିଗଲେ। 6 ମାସ ହେଲା ଦନେଇ ଚପଲ ହଳେ କିଣିବ କିଣିବ ବୋଲି ପଇସା ଅଭାବରୁ କିଣି ପାରିନଥିଲା। ହାଡ଼ୁଆ ପାଦ ଦିଟା କେଡ଼େ କଷ୍ଟରେ ଖରାଦିନେ ପିଚୁ ରାସ୍ତାରେ ଚାଲୁଥିଲା, ସେ କଥା ଦନେଇ ଜାଣେ। ଜାଣନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ପାଦ ପାଣି ନଥିଲେ ବି ସେ ବୁଝନ୍ତି ଗରିବର ପୁଙ୍ଗୁଳା ପାଦର କଷ୍ଟ, ଗରିବର ନିରକ୍ତିଆ ହାତର କଥା। ସେଇଥିପାଇଁ ଜଗନ୍ନାଥ ତା ଡାକ ଶୁଣିଲେ। ରାସ୍ତା କାମରେ ସେ ମଜୁରୀ ଖଟିଲା। ଠିକାଦାର ସବୁ ପଇସା ତୁଟେଇ ଦେଲା। ସପ୍ତାହକ ତଳେ ଦନେଇ ଚପଲ ହଳକ କିଣି ପକେଇଲା, ପଇସା ଥକ ଖର୍ଚ୍ଚ ହୋଇଯିବା ଆଗରୁ। ଘିଡ଼ିଘାଡ଼ିଆ କରି ପଟିକିଆର ଲୁହାରଥକୁ ଟାଣି ଆଣୁଥିଲେ କଲିକତିଆ ବାରମିଶା ଭକ୍ତଙ୍କ ସମୁଦ୍ର। ଓଡ଼ିଆ ବଙ୍ଗାଳୀ ଜାତି ଅଜାତି ବାଛ ବିଚାର ଜଗନ୍ନାଥଙ୍କ ପାଖରେ ନଥାଏ। ଦନେଇ ପ୍ରଥମ କରି ରଥ ଦଉଡ଼ିରେ ହାତ ଦେଇଥିଲା। ଗୋଟିଏ ରଥରେ ତିନି ଠାକୁରଙ୍କୁ ଟାଣୁଥିଲା। ତା ମନ ଆଉ ଧୂଳିମାଟିର ସଂସାରରେ ନଥିଲା। ସେ ଚିନ୍ତାଦକରୁ ମୁକ୍ତ ହୋଇଯାଇଥିଲା। ତା ଦେହର ଓଜନ ଯେମିତି ଉଭେଇ ଯାଇଥିଲା। ମାତ୍ର ନୂଆ ଚପଲଟା ସେତିକି ଆନନ୍ଦ ତାକୁ ଦେବା ପାଇଁ ରାଜି ନଥିଲା। ଗରିବର ସମସ୍ତେ ବୈରୀ, ନିଜ ଅର୍ଜନରେ କିଣିଥିବା ଚପଲଟା ବି। ନୂଆ ଚପଲଟାକୁ ଦନେଇର ପାଦ ମନେଇ ନଥିଲା ସେ ଯାଏ। ବୁଢ଼ା ଆଙ୍ଗୁଳି ସନ୍ଧିରେ ଧୂଳିଆ ଜନ୍ଦା ଭଳି ରୁଟ୍ ରୁଟ୍ କାମୁଡ଼ୁଥିଲା। ନୂଆ ଦ୍ରବ୍ୟକୁ ମନେଇବା ବଡ଼ କଷ୍ଟ। ବେଣୁଆ ବୋଉ ନୂଆ ବୋହୂ ହୋଇ ଆସିବା ବେଳେ ଏତେ କଷ୍ଟ ଦେଇନଥିଲା, ଯେତେ କଷ୍ଟ ଦେଉଥିଲା ଦନେଇର ପାଦକୁ ନୂଆ ଚପଲ ହଳକ। ରଥ ଦଉଡ଼ି ଛାଡ଼ିଦେଇ ନଇଁ ପଡ଼ି ଚପଲର ଫିତାଟାକୁ ଢିଲା କରିଦେବ କ'ଣ, ଜନସମୁଦ୍ରର ହାବୁକାରେ ଚିତ୍ ହୋଇ ପଡ଼ିଗଲା ଦନେଇ। ମୁଣ୍ଡ ଫାଟି ଦିଫାଳ। ଲୁହାରଥର ଭାରି ଚକା ଗଡ଼ିଗଲା ଦନେଇର ଛାତି ଉପରେ। ଭକ୍ତମାନେ ତା ଭୟରେ ଦଳିଚକଟି ମାଡ଼ିଗଲେ ଆଗକୁ। ରଥ ଅଟକିଲା ନାହିଁ। ଭକ୍ତଜନଙ୍କ ବିହ୍ୱଳ ଉଲ୍ଲାସ ଭିତରେ ଲୁହାର ରଥ ତିନି ଠାକୁରଙ୍କୁ ବସାଇ ଘୋ ଘୋ ମାଡ଼ିଗଲା ଆଗକୁ। ଭକ୍ତମାନେ ବି ମାଡ଼ିଗଲେ ଦନେଇ ନାମକ ଅନାମଧେୟ ଅଚିହ୍ନା ଅଥର୍ପା ଲୋକଟାର ଛାତି ଉପରେ। ଦନେଇ କଟାଜିଆ ଭଳି ଛଟପଟ ହେଉଥିଲା। ରକ୍ତ ସମୁଦ୍ର ଭିତରେ ପାଦ ଉଡ଼େଇ ଜନସମୁଦ୍ର ପ୍ରଭୁଙ୍କୁ ନେଇ ଚାଲିଗଲେ। ଯିବା ବେଳ ହେଲେ ପ୍ରାଣବାୟୁ ଭଳି ଜଗନ୍ନାଥଙ୍କ ଶୁଭରଥକୁ କେହି ଅଟକାଇ ପାରେ ନାହିଁ। ପ୍ରଭୁ ନିଜେ ଯଦି ରଥ ଅଟକାଇଥାନ୍ତେ ସେ ଭିନ୍ନ କଥା। ଭକ୍ତ ସାଲବେଗଙ୍କ ପାଇଁ ପ୍ରଭୁ ନିଜେ ରଥ ଅଟକାଇଥିଲେ, ଦନେଇ ପାଇଁ ଆଉ କାହିଁକି ରଥ ଅଟକିଥାନ୍ତା? ଦନେଇର ଆତ୍ମା ତ ଏବେ ବୈକୁଣ୍ଠରେ ସ୍ୱର୍ଗସୁଖ ଲଭୁଛି। ଓଡ଼ିଆ ଉତ୍ସବରେ ସେତେବେଳକୁ ଏତିକି ଜଣାପଡ଼ିଲା ଯେ ଲୋକଟା ଓଡ଼ିଆ। ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଡାକ୍ତରଖାନାକୁ ନେଲାବେଳେ ପାଣି ପାଣି କହି ପ୍ରାଣ ଛାଡ଼ିଥିଲା। ଅର୍ଥାତ୍ ସେ ବଙ୍ଗାଳୀ ନୁହେଁ। ତାର ଭେକ ବି କହିଲା ଯେ ଗରିବ ମୂଲିଆ ମଜୁରିଆ ଓଡ଼ିଆଟାଏ। ନାଁ ଗାଁ ଖୋଜି ବାହାର କରିବା ପୋଲିସର କାମ। ଉତ୍ସବ ସରିଲେ ଓଡ଼ିଆ ପ୍ରତିନିଧି ଡାକ୍ତରଖାନା ଯାଇ ଶବକୁ ଦେଖିବେ। ଶୋକସନ୍ତପ୍ତ ପରିବାରକୁ ଓଡ଼ିଆ ସମାଜ ବି 10,000 ଟଙ୍କା ଦେବ। ସଭାରେ କଥା ଘୋଷଣା କରିବାରୁ କରତାଳିରେ ସଭାଗୃହ କମ୍ପିଲା। ଗରିବ ହେଲେ ବି ଲୋକଟା ବୈକୁଣ୍ଠ ପ୍ରାପ୍ତି ସାଙ୍ଗକୁ ସମୁଦାୟ 20,000 ଟଙ୍କା କ୍ଷତିପୂରଣ ନିଜ ପରିବାରକୁ ଦେଇଗଲା ଜଗନ୍ନାଥଙ୍କ କୃପାରୁ। ଫୁଲା ଫାଙ୍କିଆ ବେଣୁଆ ସାଙ୍ଗମାନଙ୍କ ସହ ମୌଜ ମଜଲିସ କରି ସଞ୍ଜକୁ ଚାଲି ଚାଲି ଘରକୁ ଲେଉଟିଲା ସେହି ରାସ୍ତାରେ। ସେଦିନ ଗୋଟିଏ ବିହାରୀ ମାଲିକ କାମ ପାଇଁ ଡାକୁଥିଲା, ମାଲ ବୋହିବା କାମ। ବେଣୁଆ ମନା କରିଦେଲା, କାରଣ ସଅଳ ସଅଳ ଘରକୁ ଲେଉଟିଲେ ବୋଉକୁ ନେଇ ମନ୍ଦିରକୁ ଯିବ, ପେଟେ ପ୍ରସାଦ ଖାଇବ। ବିହାରୀ ମାଲିକ ରାତି ଅଧଯାଏ ଖଟେଇଥାନ୍ତା। ବାପାକୁ କଣ୍ଟ୍ରାକ୍ଟର ଯେଉଁ ପଇସା ଦେଇଥିଲା ସେଥିରେ ସଂସାରଟା ଟାଣିଟୁଣି ଚଳିଯାଉଥିଲା। ବେଣୁଆ ଆଖିରେ ଚପଲ ଦୁଇଟା ପଡ଼ିଲା। କେତେ ହଳ ପୁରୁଣା ଚପଲ ଭିତରେ ନୂଆ ଚପଲଟା ଆଖିକୁ ଟାଣିନେଲା। ଅଠାଳିଆ ରକ୍ତ ଭିତରୁ ପଟେ ଚପଲ ଉଠେଇ ଆଣି ଆଉ ପଟେ ଚପଲ ଖୋଜିଲା, ପାଇଗଲା। ବେଣୁଆ ଖୁସିଟାଏ ହେଲା। କୋଉ ଭକ୍ତର ପାଦରୁ ଖସି ଯାଇଥିବ। ଜଗନ୍ନାଥେ ଏ ଚପଲ ହଳକ ଯେମିତି ତାରି ପାଇଁ ରଖିଥିଲେ। ବେଣୁଆର ଚପଲ ବି ଘୋରି ହୋଇଯାଇ ଅବାର୍ଯ୍ୟା ଦିଶୁଥିଲା। କିନ୍ତୁ ନୂଆ ଚପଲ କିଣିବା ପାଇଁ ବାପା ପଇସା ଦଉନଥିଲା। ବେଣୁଆ ମାଗିବାରୁ ରୋକଠୋକ କହିଦେଲା, ପେଟକୁ ଖାଇବାକୁ ଦେବି, ବାକି ସଉକି ନିଜ ରୋଜଗାରରେ କର। ବେଣୁଆ ବାପା ଉପରେ ଖପା ହୋଇଥିଲା। କିନ୍ତୁ ବାପା ଯେତେବେଳେ ଖାଲି ପାଦରେ କାମକୁ ଯାଉଥିଲା, ବେଣୁଆ ମନରେ ଦୁଃଖ ହେଉଥିଲା। ଚପଲ ହଳକ ନିଜେ ପିନ୍ଧିବ କି ବାପାକୁ ଦେବ, ବେଣୁଆ ଠିକ୍ କରିପାରୁନଥିଲା। ବାପାକୁ କିଆଁ ଦେବ? ବାପା ପାଖରେ ଟଙ୍କା ଅଛି, କିନ୍ତୁ କିଣୁନି, କୃପଣଟାଏ। ବଳେ ବଳେ ନିଜେ କିଣିବ, କିନ୍ତୁ ବେଣୁଆକୁ କିଣିଦେବ ନାହିଁ। ବେଣୁଆ ଚପଲ ଦୁଇଟାକୁ ଗୋଟାଇ ଆଣି ରାସ୍ତା ପାଖ କଳପାଣିରେ ନାକ ଟେକି ରକ୍ତ ଧୋଇଦେଲା। କାନ୍ଧରେ ପଡ଼ିଥିବା ମଇଳା ଗାମୁଛାରେ ପୋଛିଦେଲା। କିଏ ମଲା କି ବଞ୍ଚିଲା, କାହାର ରକ୍ତ ଭାବିଲା ନାହିଁ। ଚପଲ ଦୁଇଟା ଅର୍ଖ ନୂଆ, ରାସ୍ତାରେ ପଡ଼ିଥିଲା, ବ୍ୟବହାର ଯୋଗ୍ୟ। ତାର ବିବେକ କାହିଁକି ପଛେଇବ? ଚକଚକ ଚପଲ ଦୁଇଟାକୁ ପାଦରେ ଗଳେଇ ଦେବାକୁ ତର ସହିଲା ନାହିଁ। ପୁରୁଣା ଚପଲ ଦୁଇଟାକୁ ଅଳିଆ ଗଦାରେ ପକାଇଦେଲା। ନୂଆ ଚପଲ ପିନ୍ଧି ଘରକୁ ଲେଉଟିଲା। ବେଣୁଆ ବୋଉ ନାଲି କଳା ଡୋରିଆ ବଙ୍ଗାଳୀ ଶାଢ଼ୀ ଖଣ୍ଡେ ପିନ୍ଧି ଓଡ଼ିଆ ଜୁଡ଼ାପାରି କପାଳରେ ମଥାଏ ସିନ୍ଦୁର ଲଗାଇ ପାନ ଖିଲେ ଚଢ଼େଇ ଓଠ ନାଲି କରି ପୁଅକୁ ଅପେକ୍ଷା କରିଥିଲା। ସଳ ଗଲେ ଭଲ, ପ୍ରସାଦ ପାଇଁ ଦଳା ଚକଟା, ଡେରିରେ ଗଲେ ପତର ଛେଦ ହୋଇପାରେ। କ୍ଷୀରି କାକରା ଶେଷ ବେଳକୁ ସରିଯାଇଥାଏ। ବେଣୁଆ ଡେରି କରୁଛି ବୋଲି ମନେ ମନେ ବିରକ୍ତ ହେଉଥିଲା। ଏତିକିବେଳେ ବେଣୁଆର ସ୍ୱର ଶୁଭିଲା, ବୋଉ ବେଗି ବାହାରି ପଡ଼, ତୋର ତ ସବୁବେଳେ ବାହାରିବା ପାଇଁ ଉଛୁର। ମନ୍ଦିରରେ ବାପା ବାଟ ଚାହିଁ ବସିଥିବ ଯେ। ବେଣୁଆ ବୋଉ ଘର ତାଲା ଦେବ ବୋଲି ଚାବି ଖୋଜୁ ଖୋଜୁ ତା ଆଖିରେ ବେଣୁଆ ପାଦର ଚପଲ ଦୁଇଟା ପଡ଼ିଗଲା। ଚିହିଁକି ପଡ଼ି କହିଲା, ବାପାର ଚପଲ ତୋ ପାଦରେ? ଆଉ ବାପା? ବେଣୁଆ ତା ବୋଉଠାରୁ ଆହୁରି ଜୋରରେ ଚିହିଁକି ଉଠିଲା, ବାପାର ଚପଲ ରକ୍ତ ଭିତରେ ପଡ଼ିଥିଲା। ବେଣୁଆ ଏତିକି କହିବା ମାତ୍ରେ ବେଣୁବୋଉ ହାଉ ହାଉ ହୋଇ ବାହୁନି ଉଠିଲା। ବେଣୁଆ କାଠ ପାଲଟିଗଲା। ବେଣୁଆ ପଛରେ କବାଟ ପାଖରେ ମୋହିନୀ କେତେବେଳେ ଆସି ଠିଆ ହେଲାଣି। ଦବିଲା ସ୍ୱରରେ କହିଲା, ଚାଲ ବେଣୁଆ, ବାପାର ଶବକୁ ଡାକ୍ତରଖାନାରୁ ନେଇ ଆସିବା। ଧୈର୍ଯ୍ୟ ଧର ନୂଆ ବୋଉ, ସାଙ୍ଗ ମୋର କେତେ ପୁଣ୍ୟ କରିଥିଲା। ପୁଣ୍ୟ ଗୁଣ୍ଡିଚା ଜାତ ତିଥିରେ ରଥାଚକା ତଳେ ପ୍ରାଣ ଦେଇ ବୈକୁଣ୍ଠ ପ୍ରାପ୍ତ ହେଲା। ଏବେ ତାର ଆତ୍ମା ଉଡ଼ି ଉଡ଼ି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଦେଖୁଥିବ। ଶ୍ରୀକ୍ଷେତ୍ର ସିନା ଆମ ଭଳି ଗରିବଙ୍କ ପାଇଁ ଦୂର, ତା ପାଇଁ ଶ୍ରୀକ୍ଷେତ୍ର ଦୂର ନୁହଁ। ବଞ୍ଚିଥିବା ଯାଏ ଧନୀ ଗରିବ ବଡ଼ ସାନ ଯାବତୀୟ ଭେଦଭାବ, ମଲା ପରେ ସମସ୍ତେ ସମାନ। ଭାଗ୍ୟ କରିଥିଲା ମୋ ସାଙ୍ଗ। ଭୋକ ଦୁଃଖରେ ସଢ଼ି ସଢ଼ି ମୂଲମଜୁରୀ ଖଟି ଦରବୁଢ଼ାରୁ ବୁଢ଼ା ହୋଇଥାନ୍ତା। ଦିନେ ଅଛଟରେ ମରିଯାଇଥାନ୍ତା। ସମସ୍ତେ ମରିବା, ମରିବାଟା ସତ, କିନ୍ତୁ ଏମନ୍ତ ମରଣ ଭଲା କାହାକୁ ମିଳେ? ଏମିତି ତିଥିରେ ଗଲା ଯେ ତା ମରଣ ତିଥିରେ ପୃଥିବୀ ସାରା ଘୋଷଯାତ୍ରା ହେଉଥିବ, ହରିବୋଲ ହୁଳହୁଳି ପଡ଼ୁଥିବ। ତୁମେ କନ୍ଦାକଟା କରି ତାର ମରଣକୁ ଅପମାନ କର ନାହିଁ ନୂଆ ବୋଉ। ତୁମେ ଜାଣ, ତା ଅମର ଆତ୍ମାର ସଦ୍ଗତି ପାଇଁ ଓଡ଼ିଆ ସମାଜ ଏଡ଼େ ବଡ଼ ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା ବି କଲେ। କଲିକତାକୁ ଆସୁଥିବା କୋଉ ଓଡ଼ିଆ ଶ୍ରମିକ ଭାଗ୍ୟରେ ଏମନ୍ତ ଘଟିଛି କହିଲ? ବେଣୁଆ ପାଦରୁ ଚପଲ ଦୁଇଟି କାଢ଼ି ମୁଣ୍ଡରେ ଲଗାଇଲା। ଘର ଭିତରେ ପଡ଼ିଥିବା ଭଙ୍ଗା ଚୌକି ଉପରେ ଥୋଇଦେଇ ମୁଣ୍ଡ ଲଗାଇଲା। ଆଖିରୁ ଦୁଇ ବୁନ୍ଦା ଲୁହ ଆପେ ଗଡ଼ି ପଡ଼ିଲା। ପ୍ରାର୍ଥନା କଲା ଭଳି ଗୁଣୁଗୁଣୁ ହୋଇ କହିଲା, ବାପା, ଚପଲ ଦୁଇଟା ତୁ ମୋ ପାଇଁ କିଣୁଥିଲୁ ପରା। ମୁଁ କିନ୍ତୁ ପିନ୍ଧିବି ନାହିଁ, ସବୁଦିନ ପୂଜା କରିବି।